ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଲୋଚନାରେ ଅଛି ପାଦ ପଡୁଥାଇ ବଙ୍କା। ଏ ଶରୀର ରୂପକ ମାତୃଗର୍ଭରେ ପୂର୍ଣ୍ଣ ପ୍ରକାଶ ହୋଇ ଆଜ୍ଞା ଜୀବାତ୍ମା ରୂପକ ବହୁ ଯେତେବେଳେ ମାତୃଗର୍ଭ ପରିତ୍ୟାଗ କରେ, ଠିକ୍ ଏହି ସମୟର ଘଟଣାକୁ ଭିତ୍ତି କରି ବାବା ରଘୁନାଥ ଦାସ କହିଛନ୍ତି, ଯେଉଁଦିନ ବୋହୂ ବାପଘରଠାରୁ ଅଇଲା ଶ୍ୱଶୁର ଘରକୁ, ସ୍ୱାମୀ ସଙ୍ଗେ ଦିନେ ପିରତିତା ନାହିଁ ରସରେ ରସାଏ ପରକୁ, ବୋହୂ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଏ ବୋହୂ ରୂପକ ଜୀବାତ୍ମା ଯେଉଁଦିନ ଠାରୁ ମାତୃଗର୍ଭ ବା ବାପଘର ପରିତ୍ୟାଗ କରି ଏ ଭୂମଣ୍ଡଳ ରୂପକ ଶ୍ୱଶୁର ଘରକୁ ଆସିଲା, ସେଇଦିନ ଠାରୁ ସ୍ୱାମୀ ପରମ ପୁରୁଷଙ୍କ ସହ ପ୍ରେମ ନ କରି ସ୍ୱାମୀ ପରମ ପୁରୁଷଙ୍କୁ ଛାଡ଼ି ଅନ୍ୟମାନଙ୍କ ପାଇଁ ମାୟାରେ ବଶୀଭୂତ ହେଲା। ପୁଣି ତୃତୀୟ ପଦରେ ବାବା କହୁଛନ୍ତି, ଯେଉଁ ବୋହୂ ଗୋଟିକୁ ମୁଁ କରି ଆଣିଥିଲି କାଉନ୍ଦି ଘରର ଝିଅ, ବାଞ୍ଝି କରକଟି ନୁହଁଇ ଲମ୍ପଟି, ବୋହୂଆଡ଼େ ତିନି ପୁଅ। ଆଜ୍ଞା କାଉନ୍ଦି ଘରର ଝିଅ ମାନେ ଅବନା ମନ୍ଦିର ବା ଦେହ ବା ଶରୀରରୁ ଜାତ ଶରୀର, ଏ ଜୀବ ରୂପକ ବୋହୂ ଆଜ୍ଞା ବାଞ୍ଝି ନୁହଁ, ବୋହୂ ଲମ୍ପଟି ନୁହଁ, ଏ ବୋହୂର ତିନି ପୁଅ। କିଏ କିଏ ନା ସତ ରଜ ତମ, ଏ ହେଉଛନ୍ତି ଜୀବ ରୂପକ ବୋହୂର ତିନି ପୁଅ। ଏ ବୋହୂର 25 ନଣନ୍ଦ ବି ମଧ୍ୟ ଅଛନ୍ତି। ବାବା କହନ୍ତି 25 ନଣନ୍ଦ ଗଞ୍ଜଣା କରନ୍ତି ବୋହୂଆଡ଼େ, ବୋହୂ ମୋର ବାରୁଆଳି, ବୋହୂ ଦୁରୁଦଣ୍ଡି ସହି ନପାରିଣ ବୁଲଇ ପଡ଼ିଶା ଖୋଳି। 25 ନଣନ୍ଦ ହେଲେ ଆଜ୍ଞା 25 ପ୍ରକୃତି। ଏଇ 25 ପ୍ରକୃତି ରୂପକ ନଣନ୍ଦ ଏ ବୋହୂ ସହିତ ଜଡ଼ିତ ହୋଇ ଜୀବ ରୂପକ ବୋହୂକୁ ବିବ୍ରତ କରୁଛନ୍ତି। ଠିକ ସେତିକି ବେଳେ ଏ ବୋହୂ ଏ ଘରରେ ରହିବା ଚିନ୍ତା ନ କରି ପର ଘରକୁ, ପର ଘରର ଖୋଳିକୁ ମାନେ ପରମାତ୍ମାକୁ ଚିନ୍ତା କରୁଛି। ଯେତେବେଳେ ବୋହୂ ଘରର ପରର ଖୋଳିକୁ ଚିନ୍ତା କରୁଛି, ତାକୁ ଭଦ୍ର ଲୋକମାନେ ବୁଝଉଛନ୍ତି। ପାଞ୍ଚ ଭଲ ଲୋକ ବୁଝାଇ କହିଲେ, ବୋହୂ ନ ବୁଝେଇବାରେ ଅନ୍ନ ପାଣି ବୋହୂ କିଛି ନ ଭୁଞ୍ଜଇ ରହିଛି ଶୂନ୍ୟ ଆହାରେ। ପାଞ୍ଚ ଜଣ ଭଦ୍ରଲୋକ ବୋହୂକୁ ବୁଝାଉଛନ୍ତି। କିଏ? ସୁମନ, କୁମନ, ବିମନ, ଅମନ, ମନ। ଏମାନେ ଯେତେ ବୁଝେଇଲେ ବି ମଧ୍ୟ ଏ ଜୀବ ରୂପକ ବା ବାୟୁ ରୂପକ ବୋହୂ ଭଦ୍ର ଲୋକମାନଙ୍କ କଥା ନ ଶୁଣି ଖାଦ୍ୟ ନ ଖାଇ ଶୂନ୍ୟରେ ରହୁଛି। ଅର୍ଥାତ ବାୟୁ ଉର୍ଦ୍ଧ୍ୱରୁ ତଳଗାମୀ, ତଳଗାମୀରୁ ଉର୍ଦ୍ଧ୍ୱଗାମୀ ହୋଇ ବହୁଛି। ବାବା ଶେଷରେ ପୁଣି କହୁଛନ୍ତି, ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ ରଘୁନାଥ ଦାସ ଭରସା କରିଛି ବୋହୂଙ୍କୁ ଭେଟିବା ପାଇଁ। ପୁଣି ବାବା କହିଲେ, ଏ ବୋହୂର ଜଣେ ଯୋଗ୍ୟ ସ୍ୱାମୀ ଅଛନ୍ତି, ସେ ଆତ୍ମାରୂପୀ ବ୍ରହ୍ମ। ଏ ପୁଅ ବୋହୂ ବା ସ୍ୱାମୀ ସ୍ତ୍ରୀ ଯଦି ଏକତ୍ର ହେବେ ଚତୁର୍ବର୍ଗ ଫଳ ମିଳିଥାଏ। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଆଜ୍ଞା ଜୀବ ଓ ପରମ ମିଳନରେ ଏ ଜୀବ ମୋକ୍ଷ ଲାଭ କରିଥାଏ। ଏ ବହୁର ସାକ୍ଷାତ ଆମେ ବେଳେ ବେଳେ ପାଇଥାନ୍ତି। କିପରି ଓ କେଉଁଠି ପାଆନ୍ତି? ଭାଗବତରେ ଯୋଗ ସାଧନା ପ୍ରମାଣ କରୁଛି, ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ। ଲଲାଟ ଚକ୍ରରେ ସାଧାରଣ ଭାବେ ଅନୁଭବ, କଣ୍ଠ ଚକ୍ରରେ ଅଳ୍ପ ଅଳ୍ପ ଅନୁଭବ। ଅଧିକ ଅନୁଭବ ହୁଏ କୋଉଠି ନା ତହୁଁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ହୃଦ ଚକ୍ରରେ ବେଶୀ ଅନୁଭବ ହୋଇଥାଏ। ଅନାହତ ବା ନାସା ଦ୍ୱାରରେ ବହୁଙ୍କର ସାକ୍ଷାତ ହୋଇଥାଏ। କିନ୍ତୁ ଯୋଗ ସାଧନା କଲେ ଏ ବହୁଙ୍କୁ ପୂର୍ଣ୍ଣ ଭାବରେ ଆମେ ପାଇପାରିବା। କିପରି? ପ୍ରାଣ ଅପାନ ବାୟୁ ବଳେ ରସନା ତୋଳି ତାଳୁ ମୂଳେ ନିଶ୍ଚଳେ ଧ୍ୟାନେ ଦୃଷ୍ଟି ଏବେ ଏକେ ସାଧିବ ପୂରକ କୁମ୍ଭକେ। ଆମ ଶରୀର ଭିତରେ ପାଞ୍ଚ ପ୍ରକାର ବାୟୁ ଅଛନ୍ତି, ଆପଣମାନେ ଜାଣନ୍ତି। ପ୍ୟାନ ବ୍ୟାନ ସମାନଶ୍ଚ ଦାନ ବ୍ୟାନଶ୍ଚ ବାୟୁବେ। ପ୍ରାଣ, ଅପାନ, ଦାନ, ବ୍ୟାନ ବାୟୁ, ଏଇ ବାୟୁମାନଙ୍କ ବଳରେ ବା ସହଯୋଗରେ ଜିଭକୁ ତାଳୁ ମୂଳରେ ରଖି ନିଶ୍ଚଳରେ ପ୍ରାଣାୟାମ କରି ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେଇ ପୂରକ କୁମ୍ଭକ ଯୋଗକୁ ସାଧନା କଲେ ଏ ଜୀବାତ୍ମା ରୂପକ ବହୁର ଭେଟ ନିଶ୍ଚୟ ମିଳିବ ଓ ଶେଷରେ ମୋକ୍ଷ ଲାଭ ନିଶ୍ଚୟ ହେବ। ହଉ ଆଜ୍ଞା, ଆଜି ଏଇ ଆଲୋଚନାଟିକୁ ଏଇଠି ରଖୁଛି ସତ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ମନୋବଳ ବୃଦ୍ଧି ପାଇବ। କହିଥିଲି ଆଗରୁ ଏ ବି ଯାଇଛି ଏବଂ ଜେଡ୍ ପର୍ଯ୍ୟନ୍ତ ମଧ୍ୟ ଆଉ ଅନ୍ୟ କାର୍ଯ୍ୟକ୍ରମରେ ଆଲୋଚନା କରିବି। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।